ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବର୍ତ୍ତମାନ ଆମ ଟିମ୍ ଆସିକି ପହଞ୍ଚିଛି ତିନିଘରିଆ ସ୍କୁଲରେ। ଆଉ ଆପଣମାନେ ଯେମିତି ଦେଖୁଥିବେ କି ରୋଟାରୀ କ୍ଲବର ଉଦ୍ୟମରେ ଏବଂ ତିନିଘରିଆ ପୂଜା କମିଟିର ସହଯୋଗରେ ଏଠି ଏକ ବିଶାଳ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରୋଟାରୀ କ୍ଲବର ସଦସ୍ୟ ଏବଂ ତିନିଘରିଆ ପୂଜା କମିଟିର ସଦସ୍ୟ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା କି ଆଜି କିଭଳି ରହିବ କାର୍ଯ୍ୟକ୍ରମ। ଚାଲନ୍ତୁ, କ୍ୟାମେରାମ୍ୟାନକୁ ମୁଁ କହିବି, ପ୍ରଥମେ ଆମେ ଫୋକସ୍ କରିବା କି ସାର୍, ଆପଣଙ୍କୁ ଓଡ଼ିଶା ପ୍ଲସକୁ ବହୁତ ସାରା ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ Ramani Ranjan Routray, director, Rotary Club Cuttack Barabati. ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋ ନାଁ ରମଣୀ ରଞ୍ଜନ ରାଉତରାୟ, ମୁଁ director, Rotary Club of Cuttack Barabati ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ତ ଅଳ୍ପ ବହୁତ ଜାଣିଥିବେ ରୋଟାରୀ କ୍ଲବ ବିଷୟରେ। ରୋଟାରୀ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ଟୋଟାଲ 220ଟା କଣ୍ଟ୍ରିରେ ଆମର ଅପରେଟ୍ ହେଉଛି ଆଣ୍ଡ ଅଲ୍ ଓଭର ଓଡ଼ିଶାରେ 120ଟା କ୍ଲବ ଅଛି। ରୋଟାରୀ କ୍ଲବ କଟକ ବାରବାଟୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, because ଆମେ ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ କରୁଛୁ, ବର୍ତ୍ତମାନ ଆମେ ସମସ୍ତେ ପୁରା କଟକ ସହର ସାରା ଏଇଟା ଆମର ଫିଫ୍ଥ ଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି। ତିନିଘରିଆ ପୂଜା କମିଟି ସହଯୋଗରେ, ସିଏମ୍ସିର ଆନୁକୂଲ୍ୟରେ, ସିଏମ୍ସି ଆସୋସିଏସନରେ ଆମର ତିନିଘରିଆ ପୂଜା କମିଟିର ସହଯୋଗରେ ଏଇଟା ଆମେ ଫ୍ରି ଭ୍ୟାକ୍ସିନେସନ୍ ମେଗା କ୍ୟାମ୍ପ ଆମେ କରୁଛୁ। ଏଥିରେ ଆମର ଲକ୍ଷ୍ୟ ରଖିଛୁ କି 350 ଲୋକଙ୍କୁ ଏଥିରେ ଟୀକାକରଣ କରାଯିବ ଆଉ ସମସ୍ତେ ଉପକୃତ ହେବେ। ଏଥିପାଇଁ ମୁଁ ତିନିଘରିଆ ପୂଜା କମିଟିର ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଣ୍ଡ ସିଏମ୍ସି ଧନ୍ୟବାଦ ଅର୍ପଣ କରୁଛି, ସିଏମ୍ସି ଆମକୁ ଏଥିରେ ବହୁତ ସହଯୋଗ କରିଥିବାରୁ। ଆଣ୍ଡ ରୋଟାରୀ କ୍ଲବ ବାରବାଟୀ ଏଇଭଳିଆ କାର୍ଯ୍ୟକ୍ରମ ପୁରା କଟକ ସହରରେ ଚାଲୁ ରହିଛି। ଏଇଟା ଆ ପରେ ପୁଣି ଆହୁରି ଭ୍ୟାକ୍ସିନ୍ ରହିଛି, ଆହୁରି ଆଗକୁ ବହୁତ କାର୍ଯ୍ୟକ୍ରମ ରୋଟାରୀ କ୍ଲବ ବାରବାଟୀ କରୁଛି। ପ୍ଲାଣ୍ଟେସନ୍ ବହୁତ କାର୍ଯ୍ୟକ୍ରମ ଚାଲିଛି, ତନ୍ମଧ୍ୟରୁ ଏଇଟା ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକି ଆମର ବହୁତ ଲୋକଙ୍କର ବେନିଫିଟ୍ ପାଇଁ ଏଇଟା କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବିଭିନ୍ନ ପ୍ରକାର
ଲେଲିନ ଖୁଣ୍ଟିଆ, ତିନିଘରିଆ ପୂଜା କମିଟି ସଭାପତି, କଟକ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ।
ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି କି ଗୋଟେ ମହତ୍ କାର୍ଯ୍ୟକ୍ରମ, କାହିଁକିନା କୋଭିଡ ଯେଭଳି 2 ବର୍ଷ ହେଲାଣି ଲୋକଙ୍କୁ ହନ୍ତସନ୍ତ କରିକି ରଖିଛି, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆମେ ତ ଧନ୍ୟବାଦ ଦେବୁ ଆମର ରୋଟାରୀ କ୍ଲବର ରମଣୀ ରଞ୍ଜନ ବାବୁଙ୍କୁ, ଯିଏ ଡାଇରେକ୍ଟର ଅଛନ୍ତି, ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା, ତାଙ୍କର ମଧ୍ୟ ଉଦ୍ୟମ ରହିଛି, ଏବଂ ଆମର ତିନିଘରିଆ ପୂଜା କମିଟି ଗ୍ରାମବାସୀମାନଙ୍କ ସମସ୍ତଙ୍କର, ଏବଂ ଯେହେତୁ ମ୍ୟୁନିସିପାଲିଟି ଭ୍ୟାକ୍ସିନେସନ୍ କରୁଛି, ତେଣୁ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଆମର।
ଆଜି ପାଖାପାଖି କେତେ ଲୋକଙ୍କୁ ଆପଣ ଲକ୍ଷ୍ୟ ରଖିଛନ୍ତି ଟୀକାକରଣ?
ଆଜି ଆମର ତ ଏଠି 350 ଟୀକା ଆସିଛି, କିନ୍ତୁ ମାଗଣାରେ, ସମ୍ପୂର୍ଣ୍ଣ ମାଗଣା।
ସମ୍ପୂର୍ଣ୍ଣ ମାଗଣାରେ?
କିନ୍ତୁ ଭ୍ୟାକ୍ସିନେସନ୍ ସେତିକି ବି କମ୍ ପଡ଼ୁଛି ଆମ ପାଇଁ, ଯେହେତୁ ଏଠାରେ ବହୁତ ଗାଉଁଲି ଲୋକ ରହୁଛନ୍ତି, ସାହି ପଡ଼ିଶା ଲୋକ ବହୁତ ପାଖରେ ଅଛନ୍ତି, ଗରିବ ଦିନ ମଜୁରିଆ ସମସ୍ତେ ଅଛନ୍ତି। ଏଠାରେ ଭ୍ୟାକ୍ସିନ୍ର ଘୋର ଅଭାବ ଅଛି। ଆମେ ଚାହୁଁଛୁ ୟାପରେ ଆଉ ନିଶ୍ଚିନ୍ତ ଭାବେ ସିଏମ୍ସିକୁ ଅନୁରୋଧ କରିବୁ, ଆଉ ଭ୍ୟାକ୍ସିନେସନ୍ ପଏଣ୍ଟ ଏଠାରେ କରାଗଲେ ବହୁତ ଲୋକ ଉପକୃତ ହେଇପାରିବେ।
ମାନେ ଆପଣ କହୁଛନ୍ତି ଆଗାମୀ ଦିନରେ ଆହୁରି ଭ୍ୟାକ୍ସିନେସନଟାକୁ ବିଶାଳ କରାଯିବ, ବ୍ୟାପକ କରାଯିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଠାରେ ବହୁତ ଲୋକ ଆମର ନେଇପାରିନାହାନ୍ତି, ଆହୁରି ଅଛନ୍ତି ବହୁତ। ଏତେ ଲିଷ୍ଟ ଆମେ ବନେଇଥିଲୁ, 700 ଲିଷ୍ଟ ପାଖାପାଖି ଆମ ପାଖରେ ବନିଯାଇଛି, କିନ୍ତୁ ତଥାପି ଟୀକା ସେଥିରେ ଆଭେଲେବୁଲ୍ ନାହିଁ। 350 ଟୀକା ଅଛି।
ଆଲୋକ କୁମାର ବସ୍ତିଆ, ତିନିଘରିଆ, କଟକ।
ଆଜି ଯେଉଁ ଟୀକାକରଣ କାର୍ଯ୍ୟକ୍ରମଟି କରାଯାଉଛି, ନିଃଶୁଳ୍କ ଟୀକାକରଣ, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ତ ମୁଁ ଅତ୍ୟନ୍ତ ଖୁସି ଅଛି, କାରଣ ରୋଟାରୀ କ୍ଲବ ତରଫରୁ ତ ଆଉ ସିଏମସି ତରଫରୁ ଏସବୁ ଯେଉଁ କରାଯାଉଛି, ସେ ପାଇଁ ଆମ ଗ୍ରାମବାସୀ ବି ଖୁସି, ଆମେ ବି ଅତ୍ୟନ୍ତ ଖୁସି ଅଛୁ।
ମାଧବ ଖୁଣ୍ଟିଆ, 51 ୱାର୍ଡ଼ର ବିଜେଡ଼ି ୱାର୍ଡ଼ ସଭାପତି ଅଛି।
ସାର୍, ଆଜି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ, ନିଃଶୁଳ୍କ ଟୀକାକରଣ କାର୍ଯ୍ୟକ୍ରମ, ସେଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ମୁଁ ନିହାତି ଆମର ଏମଏଲଏ ଚନ୍ଦ୍ରଶେଖର ବେହେରା ଓ ରୋଟାରୀ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଓ ତିନିଘରିଆ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଧନ୍ୟବାଦ ଦେବି। କଟକରେ ବଢ଼ୁଥିବା ଆଜି ଯେଉଁ ବଢ଼ୁଛି କରୋନା, ଏହାର ମୁଖ୍ୟତଃ କାରଣ ହେଉଛି ଅନଲାଇନ୍। ଅନଲାଇନ୍ରେ ହେଲେ ଗ୍ରାମବସ୍ତି ଲୋକ ଜାଣିନାହାନ୍ତି, କିଛି କରିପାରୁନାହାନ୍ତି ସେମାନେ ଟୀକାର। ଏ ଅଫଲାଇନ୍ ହେଲେ ମୁଁ ଭାବୁଛି କଟକରୁ କରୋନା ସଂଖ୍ୟା କମିଯିବ। ଅଫଲାଇନ୍ ଯଦି ଆମେ ଚାଲେ, ପ୍ରତି ଗାଁ ଗହଳିରେ ଆମେ ଚାଲେ, ତେବେ ନିଶ୍ଚିତ ଭାବରେ କରୋନା ଏଠି କମିବ କଟକରେ। କାହିଁକିନା ଟୀକା ଯେଉଁ ଅନଲାଇନ୍ ହେଉଛି, ବାହାର ଲୋକ ନେଉଛନ୍ତି, କଟକରେ ଆସିକି ସବୁ ଟୀକା ବାହାର ଲୋକ ନେଉଛନ୍ତି, ପାଠ ସାଠ ପଢ଼ିଛନ୍ତି।
କାହିଁକିନା ସବୁ ଲୋକ ପାଠଶାଠ ପଢ଼ିନାହାନ୍ତି କିମ୍ବା ସେମାନେ ସ୍ଲଟ୍ ବୁକିଂ କଥା ଜାଣିପାରୁ,
ଏଠି ଏଠି ଆମ ଯେହେତୁ ବସ୍ତି ଅଞ୍ଚଳ ତିନି ଏରିଆରେ ଏମାନେ ବୁକିଂ କରିପାରୁନାହାନ୍ତି। ଏଭଳି ଭାବରେ ଆହୁରି ଦରକାର ଅଛି ନିହାତି। ମୁଁ ଭାବୁଛି 3000ରୁ 4000 ଲୋକ ଆଉ ଟୀକାକରଣ ବାକି ଅଛନ୍ତି ଆମ ୱାର୍ଡ଼ରେ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଅତ୍ୟନ୍ତ ଖୁସି। ଗ୍ରାମବାସୀ ହିସାବରେ ମୁଁ ବହୁତ ଖୁସି ଅଛି ଏବଂ ଆମର ରୋଟାରୀ କ୍ଲବର ରମଣୀ ରଞ୍ଜନ ରାଉତରାୟ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ଯେଉଁ ଯୁବକ ଭାଇମାନେ, ପୂଜା କମିଟି ଏବଂ ଗ୍ରାମର ଅନ୍ୟ ଯୁବକମାନେ, ସେମାନେ ମିଶିକରି ଏ କାର୍ଯ୍ୟକ୍ରମ ଚଳାଉଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କ'ଣ କହିବେ?
ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏ ଗୋଟେ ମିଳିତ ଆନୁକୂଲ୍ୟରେ ବାରବାଟୀ କଟକ ରୋଟାରୀ କ୍ଲବ ଏବଂ ଆମର ତିନିଘରିଆ ପୂଜା କମିଟି ଏବଂ ସିଏମ୍ସି ଆର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆଶା କରୁଛି। ଏବଂ ବିଶେଷ ଭାବେ ଆପଣଙ୍କର ଏ ସଂସ୍କାର ଓଡ଼ିଶାକୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ମାନେ ଆମ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଆକୁ ନିଶ୍ଚିତ ଭାବେ ଆପଣ ଟିଭି ଜରିଆରେ, ବୈଦ୍ୟୁତିକ ମିଡ଼ିଆ ଜରିଆରେ ଆପଣ ନିଶ୍ଚିତ ଭାବେ ପ୍ରସାରିତ କରିବେ ଏବଂ ଲୋକଙ୍କୁ ଉତ୍ସାହିତ କରିବେ, ଯେଉଁମାନେ ଆଜି ସୁଦ୍ଧା ଟୀକାକରଣରେ ସାମିଲ ହେଇନାହାନ୍ତି, ସେମାନେ ଯଥାଶୀଘ୍ର ଟୀକା ନେଇ ଆମର ଏଇ କାର୍ଯ୍ୟକ୍ରମକୁ ସବୁ ସଫଳ କରନ୍ତୁ ଏବଂ ସମୂଳେ କିଭଳି କୋଭିଡ଼ ବିନାଶ ହେବ ତାର ପାଇଁକା ତତ୍ପରତା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।